ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ମହିଳାମାନଙ୍କ ପାଇଁ, ଯେମିତିକି ସରକାରଙ୍କ ଦ୍ୱାରା ସେମାନେ ଯେମିତିକି 5ଲକ୍ଷ ଟଙ୍କାର ଋଣ ବିନା ସୁଧରେ ନେଇପାରିବେ, ଯେମିତିକି ମହିଳାମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିପାରିବେ ନିଜର ବ୍ୟବସାୟ। ଏହି ଯୋଜନାରେ ମିଳିବ 5ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି କେହି ମହିଳା ଅଛନ୍ତି କିମ୍ବା ଆପଣମାନେ ଯଦି ମହିଳାମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତ ନିହାତି ଭାବରେ ଆପଣମାନେ କେମିତି ସରକାରଙ୍କ ଠାରୁ ବିନା ସୁଧରେ 5ଲକ୍ଷ ଟଙ୍କାର ଯେମିତିକି ଋଣ ନେଇପାରିବେ ଏବଂ ଆପଣମାନେ ସେ ଋଣକୁ ଆପଣଙ୍କର ବ୍ୟବସାୟରେ ଲଗାଇ ପାରିବେ କିମ୍ବା ଆପଣଙ୍କର ଘରର କାମରେ ବି ଆପଣମାନେ ସେ ଋଣକୁ ଆପଣମାନେ ଲଗାଇ ପାରିବେ। ତ ଠିକ୍ ଅଛି, ଆପଣମାନେ ଯଦି ଜଣେ ମହିଳା ଅଛନ୍ତି, ଆପଣମାନେ ଯଦି ଜଣେ ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ ଜାଣିନାହାନ୍ତି ଏବଂ ଏଇ ଋଣଟି ଆପଣମାନେ କେମିତି ପାଇବେ ଏବଂ କିପରି ଆବେଦନ କରିବେ ଏବଂ ଏହି ଋଣ କେଉଁମାନଙ୍କୁ ମିଳିବ, ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଯେମିତିକି ଆପଣମାନେ ଏହି ଋଣ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ ଏବଂ ଏହି ଋଣ କେଉଁମାନଙ୍କୁ ମିଳିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣଙ୍କ ଯଦି ଋଣଟି ମାନେ ଟଙ୍କା ଦରକାର ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତି କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ କେନ୍ଦ୍ର ସରକାରଙ୍କର ଏକ ଅଭିନବ ଯୋଜନା ଚଳାଇଛନ୍ତି, ଯାହାର ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ତେବେ ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ନିଜସ୍ୱ କାମକୁ ଆଗେଇବା ପାଇଁ 5ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଋଣ ପାଇପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଇ ଯେଉଁ ଋଣଟା କାହାଠାରୁ ପାଇବେ? କେନ୍ଦ୍ର ସରକାରଙ୍କ ଠାରୁ ପାଇବେ, ସେଇଟା ପୁଣି ଲକ୍ଷପତି ଦିଦି ଯୋଜନା ନାଁରେ। ତ ଆପଣମାନେ ସେଇ ଯେଉଁ ଲକ୍ଷପତି ଦିଦି ଯୋଜନା ଯେଉଁ ଅଛି, ଆପଣମାନେ ଏହି ଯୋଜନା ମାଧ୍ୟମରେ ଯେମିତିକି କେନ୍ଦ୍ର ସରକାରଙ୍କ ଠାରୁ 5ଲକ୍ଷ ଟଙ୍କାର ଋଣ ପୁଣି ବିନା ସୁଧରେ ଆପଣମାନେ ପାଇପାରିବେ। ତେବେ ଏହି ଯୋଜନା ମହିଳାମାନଙ୍କ ପାଇଁ କେବଳ ଆର୍ଥିକ ସହାୟତା ପ୍ରଦାନ କରେ ନୁହେଁ, ବରଂ ସେମାନଙ୍କୁ ଉଦ୍ୟୋଗୀ ମନୋବୃତ୍ତି ଏବଂ ପ୍ରୋତ୍ସାହିତ କରିବା, ସେମାନଙ୍କର ସମାଜରେ ଏକ ସ୍ୱାଧୀନତା ଏବଂ ସମ୍ମାନଜନକ ସ୍ଥାନ ଦେବାରେ ସାହାଯ୍ୟ କରୁଛି। ତା ସହିତ ଲକ୍ଷପତି ଦିଦି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ଏବଂ ସେମାନଙ୍କୁ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରେରଣା ଦେବା। ତେବେ ଏହା ମାଧ୍ୟମରେ ମହିଳାମାନେ ନିଜର ଆୟ କରିପାରିବେ ଏବଂ ପରିବାର ଓ ସମାଜରେ ନିଜର ଅବଦାନକୁ ବୃଦ୍ଧି କରିପାରିବେ। ତେବେ ଏହି ଯୋଜନାରେ ଗ୍ରାମୀଣ ଓ ସହରାଞ୍ଚଳ ମହିଳାମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ତେବେ ଯେଉଁମାନେ ନିଜର ଦକ୍ଷତା ଓ ସୃଜନଶୀଳତାକୁ ବ୍ୟବହାର କରି ବ୍ୟବସାୟରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ, ଆପଣମାନେ ଗାଁରେ ଥାଆନ୍ତୁ କିମ୍ବା ସହରରେ ଥାଆନ୍ତୁ, ତ ଆପଣମାନଙ୍କୁ ଯଦି ଟଙ୍କାଟା ଦରକାର ହେଉଛି, ତ ଆପଣମାନେ ଯେମିତିକି ଏଇ ଯେଉଁ ଲକ୍ଷପତି ଦିଦି ଯୋଜନା ନା ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଲକ୍ଷପତି ଦିଦି ଯୋଜନା ଅଛି, ତ ଆପଣମାନେ ଏହି ଯୋଜନା ମାଧ୍ୟମରେ ଆପଣମାନେ ଗାଁରେ ଥିଲେ ବି ଟଙ୍କାଟା ପାଇପାରିବେ ଏବଂ ଆପଣମାନେ ସହରରେ ଥିଲେ ବି ଟଙ୍କାଟା ପାଇପାରିବେ। ତ ଗାଁରେ ଥିଲେ ବି ଆପଣମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ଆପଣମାନେ ଯଦି ସହରରେ ରହୁଛନ୍ତି, ତ ଆପଣମାନେ ଏହି ଟଙ୍କା ନେଇକି ଯେମିତିକି ଆପଣଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ତା ସହିତ ଆପଣ ବି ଭାବୁଥିବେ ଋଣଟି କିପରି ମିଳିବ ଏବଂ କେଉଁମାନଙ୍କୁ ମିଳିବ। ତ ଠିକ୍ ଅଛି, ଆସନ୍ତୁ ପ୍ରଥମେ ଜାଣିନେବା ଋଣଟି ଆପଣଙ୍କୁ କିପରି ମିଳିବ। ତେବେ ଲକ୍ଷପତି ଦିଦି ଯୋଜନାରେ ଋଣ ପାଇବା ପାଇଁ ମହିଳାମାନେ ସ୍ଥାନୀୟ ବ୍ୟାଙ୍କ କିମ୍ବା ସରକାରୀ ଅନୁଷ୍ଠାନ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହି ଋଣ ଦେୟମୁକ୍ତ ହୋଇଥିବାରୁ ମହିଳାମାନଙ୍କୁ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ପଡ଼ିବ ନାହିଁ। ତେବେ ଋଣର ବ୍ୟବହାର ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିବା ପାଇଁ କରାଯାଇପାରେ। ତେବେ ଯେପରି ଛୋଟ ଉଦ୍ୟୋଗୀ, ହସ୍ତଶିଳ୍ପୀ, ଖାଦ୍ୟ ବ୍ୟବସାୟ ଏବଂ କୃଷି ଆଧାରିତ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ସୃଜନଶୀଳତା ଉଦ୍ୟୋଗ। ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣଙ୍କୁ ଏଇ ଯେଉଁ ଟଙ୍କାଟା ପାଇବାକୁ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କର ସ୍ଥାନୀୟ ସରକାରୀ ଅନୁଷ୍ଠାନ, ଯେମିତିକି ଆପଣଙ୍କର ବ୍ଲକ ହେଉ କିମ୍ବା ଏଇଭଳି ଆପଣଙ୍କର ଯେଉଁ ସ୍ଥାନୀୟ ଯେମିତିକି ସରକାରୀ ଅଫିସ୍ ବା ଯେମିତିକି ବ୍ୟାଙ୍କ ଅଛି, ତ ଆପଣମାନେ ସେଠି ଗଲା ପରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଇ ଋଣଟି ଆପଣମାନେ ଯେଉଁ ଋଣଟି ଆଣିଲା ବେଳେ ଆପଣଙ୍କର ଯେମିତିକି ଅସୁବିଧାଟା ଆପଣମାନେ କ'ଣ କହିବେ, ଯେମିତିକି ଆପଣମାନେ ଯଦି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଛୋଟ ବ୍ୟବସାୟ କିମ୍ବା ହସ୍ତଶିଳ୍ପୀ କିମ୍ବା ଖାଦ୍ୟ ଏବଂ କୃଷି ଉପରେ ଯଦି ଆପଣମାନେ ଏହି ଟଙ୍କାକୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେହି ହିସାବରେ ଯେଉଁ ଆପଣମାନେ ଋଣ ଆବେଦନ କଲା ସମୟରେ ଆପଣଙ୍କୁ ଏହିସବୁ ଯେମିତିକି ପ୍ରୋବ୍ଲେମ୍ ଆପଣଙ୍କର କହିବାକୁ ପଡ଼ିବ। ତ ତା ସହିତ ଆପଣମାନେ ଜାଣିଲେ କିପରି ଏଇ ଲୋନ୍ଟା ମିଳିବ। ତା ସହିତ ଆପଣ ଆଉ ଗୋଟେ କଥା ବି ଜାଣିନିଅନ୍ତୁ, ଆପଣମାନେ କେମିତି ଆବେଦନ କରିବେ, ତା ସହିତ ଆପଣଙ୍କୁ କେମିତି 5ଲକ୍ଷ ଟଙ୍କା ମିଳିବ। ଯେମିତିକି ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ମହିଳାମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ କିମ୍ବା ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରିବା, ଆବଶ୍ୟକ ଡକୁମେଣ୍ଟ ଓ ଆବେଦନ ପତ୍ର ଜମା କରିପାରିବେ। ଅନେକ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ SHG ମାଧ୍ୟମରେ ଏହି ଯୋଜନାର ସୁବିଧା ଉପଲବ୍ଧ ହୋଇଥାଏ। ତେବେ ଆବେଦନ ପ୍ରକ୍ରିୟା ସରଳ ରଖାଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ମହିଳା ଏହାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କ ଗାଁରେ ଯେମିତିକି SHG ଗୋଷ୍ଠୀ ଥିବ ବା SHG group ଥିବ, ତ ଆପଣମାନେ ସେଇ SHG group ମାଧ୍ୟମରେ ଆବେଦନ କରିପାରିବେ, ଯଦି ଆପଣମାନେ ସେଇ SHG ଗ୍ରୁପ୍ର ଜଣେ ଯୋଗ୍ୟ ହିତାଧିକାରୀ ଥିବେ। ତା ସହିତ ଆପଣମାନେ ନିକଟସ୍ଥ ଆପଣଙ୍କ ବ୍ୟାଙ୍କ କିମ୍ବା ଯେମିତିକି ଆନୁଷ୍ଠାନିକ ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରିକି ଆପଣଙ୍କ ଡକୁମେଣ୍ଟ ଦେଇକି ଆପଣମାନେ ଆବେଦନ କରିପାରିବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ ଯେମିତିକି ଏହି ଯେଉଁ ଋଣଟି କେବଳ ମହିଳାମାନଙ୍କୁ ହିଁ ମିଳିବ। ଆପଣମାନେ ଯଦି ମହିଳା ଅଛନ୍ତି କିମ୍ବା ଆପଣଙ୍କ ଘରେ କେହି ବି ମହିଳା ଅଛନ୍ତି, ତ ସେମାନେ ଯେମିତିକି ଏହି 5ଲକ୍ଷ୍ୟ ଟଙ୍କାର ଋଣ ଆଣିପାରିବେ, ତାହା ପୁଣି ସରକାରଙ୍କଠାରୁ ବିନା ସୁଧରେ। ତ ଆପଣଙ୍କୁ କୌଣସି ପ୍ରକାର ବି ସୁଧ ଦେବାକୁ ପଡ଼ିବନି। ତ ସରକାର, ଯେମିତିକି କେନ୍ଦ୍ର ସରକାର ଆପଣଙ୍କୁ ବିନା ସୁଧରେ 5ଲକ୍ଷ୍ୟ ଟଙ୍କାର ଋଣ ଦେବେ। ତା ସହିତ ଆପଣମାନେ ସେଇ ଋଣକୁ ଯେମିତିକି ଆଣିକି ଆପଣଙ୍କର ଛୋଟ ବ୍ୟବସାୟ କିମ୍ବା ଆପଣମାନେ ଛୋଟ ଦୋକାନ ଖଣ୍ଡେ ବି କରିପାରିବେ, କିମ୍ବା ଆପଣମାନେ ଯେମିତିକି ଆପଣଙ୍କ କୃଷିରେ ବି ଲଗାଇ ପାରିବେ। ଯଦି ଆପଣମାନେ କୃଷି କାମ କରୁଛନ୍ତି, ତ ଆପଣ କୃଷିରେ ବି ଲଗାଇ ପାରିବେ। ତା ସହିତ ଆପଣମାନେ ମହିଳା ହେଇଥିବାର ଅଛି ଏବଂ ଏ 5ଲକ୍ଷ ଟଙ୍କା ଋଣ ଆପଣମାନେ ପାଇବା ପାଇଁ ଯୋଗ୍ୟ। ତ ତା ସହିତ ଆପଣଙ୍କୁ ଏଇ ଯେଉଁ ଋଣଟି ଆବେଦନ କରିବାକୁ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯେମିତିକି ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ମାନେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ହିଁ ଯିବାକୁ ପଡ଼ିବ, ଯେମିତିକି state bank of India, Punjab national bank. ତ ଆପଣଙ୍କୁ ଏଇଭଳିଆ ବ୍ୟାଙ୍କକୁ ହିଁ ଯିବାକୁ ପଡ଼ିବ। ନହେଲେ ଆପଣଙ୍କର ଯେମିତିକି ନିକଟସ୍ଥ ସରକାରୀ ଆନୁଷ୍ଠାନିକ କେନ୍ଦ୍ର, ମାନେ ଆପଣଙ୍କ ନିକଟରେ ଯଦି ଆପଣଙ୍କର ବ୍ଲକଟି ଅଛି, ତ ଆପଣମାନେ ବ୍ଲକକୁ ଯାଇକି ୟା ବିଷୟରେ ଅଧିକ ଯେମିତିକି ଇନଫର୍ମେସନ୍ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।